ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର 2Cର କୋଶ୍ଚିନ୍ର ଆନ୍ସର୍। ଦେଖ, ପ୍ରଥମେ ଏକ ନମ୍ବରଟା, ଏକ ନମ୍ବରରେ କ'ଣ ଅଛି? ଏକ ନମ୍ବର ଏରେ ଅଛି, ସେ ଗୋଟେ ପ୍ୟାଟର୍ନ ଦେଇଛି। ଆଉ ତ କିଛି ଫର୍ମୁଲା ନାହିଁ, ଆମେ ତାପରେ ଦୁଇଟା ହାରେ ଲେଖିବା। ଦେଖ, ଏଇ ପ୍ୟାଟର୍ନର ଆରମ୍ଭ ହେଇଛି କ'ଣ? ଏଇ ଯେଉଁ ପ୍ୟାଟର୍ନର କ'ଣ ଆରମ୍ଭ ହେଇଛି ଦେଖ, କେମିତି କେମିତି ବଢ଼ୁଛି। ଦେଖ, ଏଇ ପ୍ୟାଟର୍ନରେ କ'ଣ ହେଇଛି ଆମର? 1, 1 ପରେ 12, 12 ପରେ 13, ଫାଷ୍ଟ ଆଉ ଲାଷ୍ଟଟା ମିଶା ହେଉଛି। 1, ତାପରେ 12, ଫାଷ୍ଟ 2 1 କେତେ? 3। ତାପରେ 12କୁ 12 ହେଲା 3। ତାପରେ କ'ଣ 1 2 3 ଅଛି, ଆମେ କ'ଣ ଲେଖିବା? 1 2 3 ଲେଖିବା। ତାପରେ ପ୍ୟାଟର୍ନଟା 1 2 3 ଲେଖିବି। ତାପରେ କ'ଣ କରିବି? ଲାଷ୍ଟ ଆଉ ଫାଷ୍ଟ ମିଶାଇଦେବି। 3 1 କେତେ ହେଇଗଲା? 4। ନା, ବୁଝିହେଲାନି? ଫାଷ୍ଟ ଲାଷ୍ଟ ମିଶାଇବ। ତା ତଳ ପ୍ୟାଟର୍ନଟା କ'ଣ ହେବ? 1 2 3 4 ରହିବ। ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଏଇଟା, ଲାଷ୍ଟ 4 କେତେ ହେଇଗଲା? 5। ବୁଝିହେଲା? ତାପରେ ଏଠି ମଲ୍ଟିପୁଲ୍ କେତେ ହେଲା? 9। ଏଠି ବି ମଲ୍ଟିପୁଲ୍, ଇଏ ବି ସିରିଏଲ୍ରେ ଚାଲିଛି। ତାପରେ ପ୍ଲସ୍ ପରେ କ'ଣ ରହିବ ଦେଖ। ପ୍ଲସ୍ ପରେ 1 2 3 4, 3 ପରେ 4, 4 ପରେ 5। ଦେଖ, ପ୍ରଥମେ 1, ତାପରେ 2, ତାପରେ 3, ତାପରେ କ'ଣ ହେଲା? 4, ତାପରେ ହେଲା 5। ତାପରେ ଆର ଉତ୍ତରଟା କ'ଣ ହେବ ଦେଖ। 1 10, 110। ଦେଖ, ଗୋଟେ 1 ଗୋଟେ 0, ଦୁଇଟା 1 ବଢ଼ୁଛି, ତା ତିନିଟା 1 ବଢ଼ୁଛି। ଏଠି କେତେ? ଚାରିଟା 1 ହେବ, ଗୋଟେ 0 ହେଇଯିବ। ତିନିଟା 1 ଥିଲା, ଚାରିଟା 1। ତାପରେ ଏଟାର ଉତ୍ତର କ'ଣ ହେବ? ପାଞ୍ଚଟା 1, 2 3 4 3 4 5 0। ବୁଝିହେଲା? ତାପରେ ବି ଦେଖ ଦେଇଛି କ'ଣ? ବି ପ୍ରଥମେ ସେଇଭଳିଆ ଦେଇଛି, ସେଇ ପ୍ୟାଟର୍ନ। ଦେଖ, 1 2 3 କେଉଁ ପ୍ୟାଟର୍ନ? ସେଇ ପ୍ୟାଟର୍ନ। ତାହେଲେ ଏଠି କ'ଣ ଲେଖିବା? ପ୍ରଥମଟାର 1 2 3 4ଟା ପଟା ହେବ ନା ନାହିଁ? କାରଣ 1 2 3 4 5, ସେମ୍ ପ୍ୟାଟର୍ନ। ତାପରେ ମଲ୍ଟିପୁଲ୍ କେତେ ହେଉଛି? 8, ଦୁଇଟାରେ ବି 8। ତାପରେ ପ୍ଲସ୍ କେତେ ହେଉଛି? 1 2 3 4 ଆଉ 5, ସେମ୍ ପ୍ୟାଟର୍ନ, ସେମ୍। ତାପରେ ଦେଖ, ତାପରେ ପ୍ରଥମଟାର ଉତ୍ତର ଏପଟେ ମୁଁ ଲେଖିଦେଉଛି, ହେଲା କି? ଗୋଟେ ଜାଗା ନାହିଁ, ଏପଟ ସାଇଡ଼ରେ ଲେଖିଦେଉଛି। ପ୍ରଥମେ 9, ତାର 98, 9 9 8 9 8 7। ଦେଖ, କୋଉଟା ଗୋଟେ କମୁଛି। 9, ସେକେଣ୍ଡ ପ୍ୟାଟର୍ନ ଦୁଇ ଅଙ୍କ ବିଶିଷ୍ଟ ହେଲା। 9ରୁ ଗୋଟେ କମିଗଲା 8। ପ୍ରଥମେ 9, ସେକେଣ୍ଡଟା କେତେ ହେଲା? 8। ତାପରେ 8ରୁ ଗୋଟେ କମିଲା 7। ତାହେଲେ ତାପରେ କ'ଣ ହେବ? 9 8 7 6, 9 8 7 6। ଦେଖିଲ, 7ରୁ ଗୋଟେ କମିବ। ତାପରେ ସେଇ 9 8 6, 9 8 7 6 ଲେଖିବା, 9 8 7 6। ତାପରେ କ'ଣ ହେଇଯିବ? 5। ଯେଉଁ ଗୋଟେ ଗୋଟେ ବଢ଼ୁଛି, ସେ ଲାଷ୍ଟ ସଂଖ୍ୟାର -1 ହେଇଯାଉଛି। ବୁଝିହେଲା? ତାପରେ ଦେଖିବା, ତାପରେ ସିର କ'ଣ ଅଛି ଦେଖ। ପ୍ରଥମେ ମଝିଟାକୁ ଦେଖ ଆଗେ, ଏଇ ଯେଉଁ ମଝି ଲାଇନଟାକୁ, ଏଇ ଯେଉଁ ମଝି ଲାଇନଟାକୁ ଦେଖ। 11 1 1, ତାପରେ 1 0 1, 1 0 0 1। ତାପରେ 1ରେ କେତେଟା ଶୂନ ହେବ? ତିନିଟା ଶୂନ ହେବ। ତାପରେ 1ରେ କେତେଟା ଶୂନ ହେବ? ଚାରିଟା ଶୂନ ହେବ। ବୁଝିହେଲା? Equal equal. ତାପରେ ଗୁଣିବା କେତେ? ତମ ପ୍ରଥମେ ଏକ ଅଙ୍କ, ତାପରେ ଦୁଇ ଅଙ୍କ, ତିନି ଅଙ୍କ। ଏଠି ଚାରି ଅଙ୍କ ବିଶେଷ ସଂଖ୍ୟା। ତୁମେ ଚାରି ଅଙ୍କ ବିଶେଷ ସଂଖ୍ୟା ଯାହା ବି ନେଇ ଗୁଣିପାରିବ। ମୁଁ ଗୋଟେ ନେଇକି ଦିଅନ୍ତି 1 3 5 4, ତୁମେ ଯାହା ନେଇପାରିବ, କିଛି ସେମିତି ଫର୍ମୁଲା ନାହିଁ ଯେ ଏତିକି ନେବ। ତାହେଲେ ଏଠି କେତେ ହେଇଯିବ? 1 3 5 4, ପୁଣି ହେଇଯିବ 1 3 5 4। ତ ନେଇକି ଦେଖ, ଯାହା ନେଇକି ଦେଖ, 1 ତିନିଟା ଶୂନ 1ରେ ଗୁଣି ଦିଅ, ସେଇଟା ଦୁଇଥର ରିପିଟ୍ ହେଇଯିବ। ତାପରେ କେତେ ହେଲା? ପାଞ୍ଚ ଅଙ୍କ ବିଶେଷ ସଂଖ୍ୟା। ପାଞ୍ଚ ଅଙ୍କ ବିଶେଷ ସଂଖ୍ୟା ସେମିତି 1 କେତେ ଶୂନ? 1 2 3 4 1। ଏଠି ପାଞ୍ଚ ଅଙ୍କ ତମେ ଯାହା ନେଇ ଗୁଣିପାରିବ। 2 4 6 3 8 ମନେକର ମୁଁ ନେନି, 2 4 6 3 8, ତୁମେ ଯାହା ନେବ ବି ଚଳିବ। ତାହେଲେ ଏଇଟା ଦୁଇଥର ରିପିଟ୍ ହେବ, 2 4 6 3 8, ପୁଣି 2 4 6 3 8, ହେଲା କି? ଦୁଇଥର ରିପିଟ୍ ହେବ। ଏଇଟା କିଛି ଫର୍ମୁଲା ନାହିଁ, ଏଇଟା ଟ୍ରିକ୍। ତାପରେ କ'ଣ କରିବା? ଡି। ତାପରେ ଡିଟା ସହଜ ଅଛି। ଦେଖ, 4 5 6 7 8, 9 10 11 12, 13 14 15। 15 ପରେ କ'ଣ ଆରମ୍ଭ ହେବ? 16, 17, 18, 19, 20। କ'ଣ ପାଇଁ 20 ପର୍ଯ୍ୟନ୍ତ ଦେଖ, ଏଠି ପ୍ରଥମେ 2ଟା ହେଇଥିଲା, ତାପରେ 3ଟା। ଏଇ ଯେଉଁ ଲାଇନ୍ଟା ଦେଖ, ପ୍ରଥମେ 2ଟା, ତାପରେ 3ଟା, ତାପରେ 4ଟା, ତାପରେ କେତେ ହେଲା? 5ଟା। ସେମିତି ଏପଟ ସାଇଡ଼୍ରେ ଗୋଟେ ଥିଲା, 2ଟା ଥିଲା, 3ଟା ଥିଲା, ଏଠି କେତେ ହେଇଯିବ? 4ଟା ହେଇଯିବ। ତାହେଲେ 21, 22, 23, 24 ହେଇପାରିବ। ତାପରେ ପୁଣି ଆରମ୍ଭ ହେଇଯିବ। ତା ପର ଲାଇନ୍ଟା କେତେ? 25, 26। କେତେ ସଂଖ୍ୟା ଏଠି ହେବ? 6ଟା ହେବ। 5ଟା ଥିଲା, 6ଟା ହେବ। 27, 28, 29, 30। ପୁଣି ଏପଟେ କେତେ ହେବ? 5ଟା ହେବ। 31, 32, 33, 34, 35। ବୁଝିହେଲା? ତାପରେ ଗୋଟେ ଦେଖିବା ସିଟା, ସି ଡି ସରି, ସି ଡି ସରିଗଲା। ତାପରେ ଦେଖିବା ଇ। ଇର ଟ୍ରିକ୍ କ'ଣ ଦେଖ। ଇର କ'ଣ ହେଉଛି ଦେଖ, ଏଇଟାକୁ ଲକ୍ଷ୍ୟ କର। 1 2 1, ତାପରେ 1 3 3 କେମିତି ହେଲା ଦେଖ। 2 1 ମିଶାଇ ଦେଇକି କେତେ ହେଇଗଲା? 3। ପୁଣି 2 1 ମିଶାଣ ହେଇକି କେତେ ହେଇଗଲା? 3। ଫାଷ୍ଟ ଲାଷ୍ଟ 1 1 ରହିବ। ସେଇଭଳିଆ ଏଠି ଦେଖ, 1 ଅଛି, ଏଠି ମିଶାଗଲା କେତେ? 1 3 କେତେ ହେଲା? 4। ପୁଣି 3 3 କେତେ ହେଲା? 6। 3 1 କେତେ ହେଲା? 4। 1 1 ରହିଲା। ତେଣୁ ସେମିତି 1 1 ରଖିଦେବ। ତାପରେ କ'ଣ ହେଇଯିବ? 4 1 କେତେ ହେଇଯିବ? 5। 6 4 କେତେ ହେଇଯିବ? 10। ପୁଣି 6 4 କେତେ ହେଇଯିବ? 10। ପୁଣି 4 1 କେତେ ହେଇଯିବ? 5। ବୁଝିହେଲା? ତାପରେ କେତେ ରଖିବ? 1। 5 1 କେତେ ହେଇଗଲା? 6। 10 5 କେତେ ହେଇଗଲା? 15। 10 10 କେତେ ହେଇଗଲା? 20। ପୁଣି 10 5 କେତେ ହେଲା? 15। ପୁଣି 5 1 6, ପୁଣି 1। ବୁଝିହେଲା ପ୍ୟାଟର୍ନ? ତାପରେ ଦେଖିବା ଏଫ୍। ଏଫ୍ଟାରେ କ'ଣ ଅଛି? ଏଫ୍ଟା 2 3 4 5 6। ତାହେଲେ ଏଠି କେତେ ହେଇଗଲା? 7ର ସ୍କୋୟାର। ଏଠି କେତେ ହେଇଗଲା? 8ର ସ୍କୋୟାର। ବୁଝିଲା? ତାପରେ ମାଇନସ୍ ମାଇନସ୍ 1 2 3 4 5, ଏଠି 6ର ସ୍କୋୟାର, ଏଠି କେତେ ହେଇଗଲା? 7ର ସ୍କୋୟାର ହେଇଗଲା। ତାପରେ କ'ଣ ହେଇଯିବ? 7 ମିଶାଣ 6, ଏପଟ ସାଇଡ଼ଟା କେତେ ହେଇଯିବ? 8 ମିଶାଣ 7। ତାହେଲେ ଆର ଉତ୍ତରଟା କେତେ ହେଇଯିବ? 13। ଆର ଉତ୍ତରଟା କେତେ ହେଇଯିବ? 15। ସରିଲା, ସିମ୍ପଲ୍। ତାପରେ ଦେଖିବା ଏଟାର ଟ୍ରିକ୍ ତ କିଛି ନାହିଁ, ତ ଆମେ ଦେଖିବା ଏଟା କେମିତି ହେଉଛି। ଯେମିତି କ'ଣ ଦେଇଛି, ଦୁଇ ପଟରେ, ଏପଟରେ ମିଶାଇନେ 123, ଏମିତି ଉପର ତଳ, ଏପଟେ ମିଶାଇନେ ହେବ 123। ଦେଖ, ଆମେ ଏଠି କ'ଣ 29 ଦେଇଛି, 83 ଦେଇଛି। ଆମେ ଏଇଠି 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 କ'ଣ ବସେଇବା? କି ସଂଖ୍ୟା ହେଇଥିବ? ଏଇଟା ମୌଳିକ ସଂଖ୍ୟା ହେଇଥିବ। ବୁଝିହେଲା? ମୌଳିକ ସଂଖ୍ୟା କେଉଁଟା ତୁମେ ଜାଣିଛ? ଫାଷ୍ଟରୁ 11, 13, 17, 19, 23, 29, 31, 37, 41, 43, 47, 53, 59, 61, ତାପରେ 67, 71, 73, 79, 83, 87। ମୌଳିକ ସଂଖ୍ୟା। ତ ଆମେ ଦେଖିବା କ'ଣ ହେଉଛି। 123 ଆମେ କରିଥିଲେ, ତାହେଲେ 123 ଏପଟ ସେପଟ ମିଶେଇନେ 123 ତ ଏପଟ ଏପଟ ଯାହା ମିଶେଇବ 123। ତାହେଲେ ଦେଖ, 83 ଗୋଟେ ଅଛି, ତାହେଲେ 123ରୁ 83 ଫେଡ଼ିଲେ ଆଉ କେତେ ରହିଲା? 40 ରହିଲା। ବୁଝିହେଲା? ତାହେଲେ ଏଇ ଦୁଇଟା ମିଶିକି 40 ହେବ। ତାହେଲେ 123ରୁ 29 ଫେଡ଼ିଦେଲେ କେତେ ହେଲା? 94। ତାହେଲେ ଏଇ ଦୁଇଟା ମିଶିକି 94 ହେବ। ଯଦି ମୁଁ ଏଇଟାକୁ 11 ନେଇଗଲି, ତାହେଲେ 40ରୁ 11 ଗଲେ କେତେ? 29। ତାହେଲେ ଏଇଟା କେତେ ହେଇଯିବ? 29। ତାହେଲେ ଏଠି ଆମେ 94 ବାହାରିଥିଲା, 94ରୁ 11 ଗଲେ କେତେ? 83। ତାହେଲେ ଏଇଟା କେତେ ହେଇଯିବ? 83। ଦେଖ, ସବୁଗୁଡ଼ା ଗୋଟେ ଗୋଟେ ମୌଳିକ ସଂଖ୍ୟା ନୁହେଁ କି? 29, 11, 83। ତୁମେ ଅଲଗା ନେଇକି ବି ଟ୍ରାଏ କରିପାରିବ। ଆଗେ ଜାଣିବା ଦରକାର ମୌଳିକ ସଂଖ୍ୟା କେଉଁଟା। ବୁଝିଲା? ମୌଳିକ ସଂଖ୍ୟା ମନେ ରଖ। ମୁଁ ବି ଏଠି ଲେଖିଦେଉଛି, ଯେତିକି ଆନ୍ସର୍ ଆସିବ 11, 13, 17, 19, 23, 29, 31, 37, 41, 43, 47, 53। ତାକୁ ଖାତାରେ ଆକୁ ସବୁ ନୋଟ୍ କରିଦିଅ। 71, 71, 73 ହେବ, ହଁ, 79, 83, 87, ଆ ଭିତରେ ଯାହା ଆସିବ। ଏତିକି ହେଲା ମୌଳିକ ସଂଖ୍ୟା। ସେମିତି ସେକେଣ୍ଡଟା ସେମିତି ନେଇକି ଦେଖିବ। ସେକେଣ୍ଡଟା କେମିତି ଦେଖିବ? ଦେଖ, ଆମକୁ ଏଠି କ'ଣ କହିଛି? 161 ହେବ। ଏପଟୁ ଫେରିନା 161, ଏପଟୁ ଫେରିନା 161। ମୁଁ 11 ଆଉ 17କୁ ମିଶାଇ ଦେଇକି 161 ଏଠି ମାଇନସ୍ କରିଦେନି। 11 17କୁ ମିଶାଇ ଦେଇକି 161 ଏଠି ମାଇନସ୍ କରିଦେନି, ତାହେଲେ କେତେ ହେଉଛି? 11 ମିଶାଣ 17 ଇକ୍ୱାଲ୍ ହେଲା 133। ତାହେଲେ ଏଇ ତିନିଟା ଯାହା ବସେଇମି କେତେ ହେବ? 133 ହେବ। ବୁଝିହେଲା? ସେମିତି 161 17 43 ମିଶାଇ ଦେଇକି ମାଇନସ୍ କରିଦେନି, 161 ମାଇନସ୍ କରିଦେନି, 17 ମିଶାଣ 43, ତାହେଲେ କେତେ ହେବ? 133 ହେବ। ସରି, ଏଇଟା 101 ହେବ, 133 ନୁହେଁ। ଯେଉଁ 11 ମିଶାଣ 17 ମାଇନସ୍ କରିଦେନି କେତେ ହେଉଛି? 11 17, 11 17 ମାଇନସ୍ କଲେ 133। ଏଇଟା ଠିକ୍ ଅଛି, ଏଇଟା ହେବନି। ଏଇଟା କେତେ ହେବ? 101 ହେବ, 101। ତ ଲେଖିଦେଉଛି ଲିଭେଇକି। ଏଇଟା ହେବ 101। ତାହେଲେ ଏପଟୁ ମିଶେଇ, ଏପଟରୁ ମିଶେଇ ନେବ କ'ଣ, ଯାହା ଲେଖିବା 101 ହେଉଥିବ, ଏପଟରୁ 133। ବୁଝିହେଲା? ତାହେଲେ ଆମେ କ'ଣ କ'ଣ ଲେଖିବା? ତୁମେ ନିଜ ମନରେ ବି ଲେଖିପାରିବ। ଆମେ ଏଇଠି କ'ଣ ଲେଖିବା? ପ୍ରଥମଟା 11 ଲେଖିପାରିବା, 29। ଦେଖ ଟ୍ରାଏ କରିକି ତୁମେ ବି ଅଲଗା ଲେଖିପାରିବ। ମୁଁ ଏତିକି ଲେଖିଦେଲି, ମୋର ହେଇଗଲା। ଏଇଟା ସବୁ ମୌଳିକ ସଂଖ୍ୟା ହେଉଛି। ତାପରେ ଏଠି କ'ଣ ଲେଖିବି? ସେମିତି 19, 31, ଏଇ ଜାଗାଟାରେ କ'ଣ ଲେଖିବି? 83। ବୁଝିହେଲା? କିଛି ଟ୍ରିକ୍ ୟାର ନଥାଏ, ତୁମେ ଟ୍ରାଏ କରିବ। ସବୁ ମୌଳିକ ସଂଖ୍ୟାଟା ମୁଁ କହିଦେଲି, ସେଇଟା ତୁମେ ଟ୍ରାଏ କରିବ। ତାପରେ ଦେଖିବା 3 ନମ୍ବର। 3 ନମ୍ବରଟା କ'ଣ କହିଛି? ସତ୍ୟତା ପରୀକ୍ଷା କର। ଆମେ ଏକ୍ସ ୱାଇ କିଛି ସଂଖ୍ୟା ନେଇକି ଆମେ ଦେଖିବା ଏଇଟା ଠିକ୍ ହେଉଛି କି ଭୁଲ ହେଉଛି। ଦେଖ, ପ୍ରଥମେ ଆଇଟା କ'ଣ ଦେଇଛି ଦେଖିବା। 3 number I, X Y Y X. ମୁଁ ଏକ୍ସଟାକୁ ନେଇଗନି 2, ୱାଇଟାକୁ ନେଇଗନି 1। ଏକ୍ସଟାକୁ ହେଲା 2, ୱାଇଟାକୁ 1। ତାହେଲେ ମୁଁ ଏପଟେ ଲେଖିଦେମି X Y equal Y X। ଯେତେବେଳେ ଖାତାରେ କରିବ ସେତେବେଳେ ପୁରା ଫୁଲ୍ ଲେଖିବ, ସର୍ଟରେ କରିବନି। ମୁଁ ଯେହେତୁ ମୋର ସ୍କ୍ରିନ୍ ଛୋଟ, ସେଠୁ ମୁଁ ସର୍ଟରେ କରିଦେଉଛି ବୁଝିବା ପାଇଁ। ତାହେଲେ ଏକ୍ସ ୱାଇ କେତେ ହେଇଗଲା? 2 ଗୁଣନ 1 ଇକ୍ୱାଲ୍ ୱାଇ କେତେ? 1 ଗୁଣନ 2। ତାହେଲେ ହେଇଗଲା ନୁହେଁ କି 2 ଇକ୍ୱାଲ୍ 2। ତାପରେ ଡବଲ୍ I, ତା ଡବଲ୍ I କ'ଣ ନେବା? ମନେକର ମୁଁ ନେଇଗନି ଏକ୍ସକୁ ନେଇଗନି 2, ୱାଇକୁ ନେଇଗନି 3, ଜେଡ଼କୁ ନେଇଗନି 6। ତାହେଲେ ପ୍ରଥମ ସାଙ୍ଗେ କ'ଣ ଲେଖିବି? 1 by X, 1 by ଏକ୍ସଟା କେତେ? 2। ତୁମେ ଖାତା ଲେଖିଲା ବେଳେ ପ୍ରଥମେ ଲେଖିବ 1 by X plus 1 by Y plus 1 by Z equal 1 ଲେଖିବ। ତାପର ଷ୍ଟେପ୍ରେ ଏଇଟା ଲେଖିବ, 1 ତ 2, ଏଟା କେତେ? 1 ତ 3, କେତେ? 1 ତ 6 ଇକ୍ୱାଲ୍ କେତେ? 1। 6 2 3 6ର ଲସ୍ ନେଇଗଲା 6। ତାହେଲେ 2 2 କେତେ? 2 3 6, 3 2 6, 2 କେ 2 ଇକ୍ୱାଲ୍ 1। 3 2 5 1 6, ତାହେଲେ 6 ବିଭକ୍ତ 6 ଇକ୍ୱାଲ୍ 1 କଟିଗଲା। ତାହେଲେ 1 ସମାନ 1। ତାପରେ ଲେଖିବ ପ୍ରମାଣିତ। ତାପରେ ଦେଖିବା ଟ୍ରିପଲ୍ I. Triple I କ'ଣ ଲେଖିବା? ଦେଇଛି ଏ ସି ଭିତରେ ନେବା। ମନେକର ମୁଁ ନେଇଗନି 1 ନେଇଗନି 3, ତାମାନେ ଯଦି ତୁମେ ସେତିକି ନେଇପାରିବ, ତୁମେ ବି ଅଲଗା ନେଇକି ଟ୍ରାଏ କରିବ। ବୁଝିହେଲା? ଯାହା ତୁମେ ନେଇପାରିବ। ତାହେଲେ ତାପରେ ଏଇଟା ଲେଖିଛ ମନେକର ଏତିକି ଏତିକି ପରେ ତାପରେ ଏଇ ଯେଉଁ ଲାଇନ୍ଟା ଲେଖିବ। ତାପରେ ଏ ଜାଗାରେ କେତେ ରଖିବ? 3।
ଗୁଣନ ସି ଜାଗାରେ 7 ଗୁଣନ ଏ ସି। ତାହେଲେ ଏ ନେଇଥିଲେ 3, ସି ନେଇଥିଲେ କେତେ? 7। ବୁଝିହେଲା? ତାପରେ ସି ସି ସି, ସିଟା କେତେ ନେଲେ? 7 7 7। ତାଠୁ ଗୁଣିଦେବ, 7 ତିରି 21, ଦୁଇଟା ଗୁଣି 7 ତିରି 21, 21 37 ଗୁଣିଲେ କେତେ? ସେଇଆ ହେଉଛି ଇକ୍ୱାଲ୍। ତାହେଲେ ଏଇଟା ପ୍ରମାଣିତ। ବୁଝିହେଲା? ତାପରେ ଦେଖିବା, ତାପରେ ଆଇ ଭି। ଆଇ ଭି କ'ଣ ଦେଇଛି? A B C D D C B। ତାହେଲେ ଏ ବି ସି ଡି ନେବା। ମୁଁ ନେଇଗଲି କ'ଣ? ଏଟା ହେଲା 1, ବି ହେଇଗଲା 0, ତାପରେ ସି ହେଇଗଲା ନେବା କେତେ? ମୁଁ ନେଇଗଲି ମନେକର 8, ତାପରେ ଡି ନେଇଗଲି 9 ମନେକର। ଏଇଟା ନେଲି। ତାପରେ ଏଇ ଲାଇନ୍ଟାକୁ ଲେଖିବ। ତାପରେ ଲେଖ, ଦେଖ, ବି ସି ଡି ଏ। ତାହେଲେ ବି କେତେ? 1, ସି ହେଲା 0, ସି ହେଲା 0, ନା ଏ ବି, ସରି, ଏ ହେଲା 1, ବି ହେଲା 0, ସି ହେଲା 8, ଡି ହେଲା 9 ଲେଖିନି। ତାପରେ ଗୁଣନ କ'ଣ ଦେଇଛି? 9 ଇକ୍ୱାଲ୍ ଡି ସି ବି ଏ, ତାହେଲେ 9 8 0 1। ତାହେଲେ ଏଇଟାକୁ ଗୁଣି ଦେଲେ ହେଉଛି 9 8 0 1 ଇକ୍ୱାଲ୍ 9 8 0 1। ତାହେଲେ ଏଇଟା କ'ଣ ପ୍ରମାଣିତ। ତାପରେ ଦେଖିବା, ତାପରେ ଭି। ଭି କ'ଣ ଦେଇଛି? A B B A P। ତାହେଲେ ଏ ବି ପି ତିନିଟା ଆମେ ନେବା। ଏଟାକୁ ମୁଁ ନେଇଗନି 3, ବି ନେଇଗନି 7, ପି ନେଇଗନି 11। ତାପରେ ଲେଖିଦେମି ଏଇ ଲାଇନ୍ଟାକୁ ଲେଖିବ ଖାତାରେ। ତାପରେ ଲେଖ ଏ ବି, ଏଇଟାକୁ କ'ଣ ନେଇଥିଲେ? 3, ବିଟାକୁ ନେଇଥିଲେ 7, ପ୍ଲସ୍ ବି ଏ ତା 7 3 ଇକ୍ୱାଲ୍ ପି। ପିଟାକୁ କେତେ ନେଇଥିଲେ? 11, 3 ମିଶାଣ 7। ଦେଖ, ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? 7 3 10, 10 110 ଇକ୍ୱାଲ୍ 11 ଗୁଣନ କେତେ? 7 3 10। ତାହେଲେ 1 1 0 ଇକ୍ୱାଲ୍ 1 1 0, 11 10 ଗୁଣ କେତେ? ଏତିକି ପ୍ରମାଣିତ। ବୁଝିହେଲା? ତାପରେ ଦେଖିବା ଭି I. V I ସେମିତି ଏଇ ଲାଇନ୍ରେ ସେମିତି ଏ ବି ସେଇଟା ଯାହା ନେଇଥିଲେ, କିନ୍ତୁ ଆମେ କ'ଣ କରିବା? ଏଇଟା ବଡ଼ ହେବ। ଯାହା ନେବା, ମନେକର ଯାହା ନେବା, ଏଇଟା ଯାହା ନେବା, ବିର ମୂଲ୍ୟ ଯାହା ନେବା, ବିର ମୂଲ୍ୟ ଠାରୁ ଏ ମୂଲ୍ୟଟା ଆମର କ'ଣ ହେଉଥିବ? ବଡ଼ ହେଉଥିବ। ତାହେଲେ ଏ ନେଇଗଲେ କେତେ? ଧର 7, ବି ନେଇଗଲେ କେତେ? 3, ପି ନେଇଗଲେ କେତେ? 9। ତାହେଲେ ସେଠି କ'ଣ ହେଲା? ସେମ୍ ଏ ବି କେତେ? 7 3 ମାଇନସ୍ ବି ଏ 3 7 ଇକ୍ୱାଲ୍ କେତେ? ପି ହେଲା 9 ନେଇଥିନି, ଏ ମାଇନସ୍ ବି ତାହେଲେ 7 ମାଇନସ୍ 3, ତାହେଲେ 73 37 ଗଲେ କେତେ? 36। ଏଠି 7 9 ଗଲେ 4, 4 9 36। ପ୍ରମାଣିତ, ସରିଲା। ତାପରେ V double I. V double I ଦେଖିବା। ଏଠି ଏ ବି ସିର ମୂଲ୍ୟ ନେଇଗଲେ ହେଇଯିବ ପ୍ରାୟ। ହଁ, ଏର ମୂଲ୍ୟ ମନେକର ଆମେ କେତେ ନେବା? 3, ବିର ମୂଲ୍ୟ 2, ସିର ମୂଲ୍ୟ 1। ତାପରେ ଦେଖ ଏ ବି ସି, ତାପରେ ଏଇ ଲାଇନ୍ଟାକୁ ଲେଖିବି, ଭି ଡବଲ୍ I ଯାହା ଅଛି ପ୍ରଶ୍ନ ଅନୁସାରେ ଏତିକି। ତାପରେ ଏ ବି ସି ତାହେଲେ କେତେ? 3 2 1 ମିଶାଣ ବି ସି ଏ 2 1 3, ତା ମୂଲ୍ୟଟାକୁ ଖାଲି ପୁଟ୍ କରିନି। ସି ଏ ବି ତାହେଲେ 1 3 2, ଶେଷ ମାନେ 1 3ଟା 1। ତାପରେ ଏ ବି ସି 1 ମିଶାଣ 2 ମିଶାଣ 3, ତାହେଲେ ଏସବୁ ମିଶାଇ ଦେଲେ କେତେ ହେଉଛି? 3ଟା 6 ମିଶାଇ ଦେଖ ତ, 3 6, 6 3ଟା 6, ଇଏ ବି 3ଟା 6 ହେଉଛି। 3 2 5 1 6, 6ରେ 111 ଗୁଣ୍ଠ କେତେ? 100, 3ଟା 6, ପ୍ରମାଣିତ। ବୁଝିଗଲା? ତାପରଟା ଦେଖିବା, ଲାଷ୍ଟଟା V triple I, A B C C B A C। ତାହେଲେ ଏ ବି ସି ନେଇଗଲେ ଜଣାପଡ଼ିବ। ମନେକର ଏ ନେଇଗନି 3, ବି ହେଇଗଲା 2, ଆଉ ସି ହେଇଗଲା 3 2 1 ହେଲା, 3 2 1। ତାପରେ ଦେଖ ପ୍ରଶ୍ନ ଅନୁସାରେ ଏଇ ଠାରଟା ମୁଁ ଲେଖିଦେମି। ତାପରେ ଏ ବି ସି କେତେ? 3 2 1 ମାଇନସ୍ ସି ବି 1 2 3 ନା। ତାପରେ 99 ଏ ମାଇନସ୍ ସି ତାହେଲେ 3 ମାଇନସ୍ 1। ତାହେଲେ 3 2 1ରେ 1 2 3 କେତେ ଗନେ? 198। 3ରୁ 1 ଗନେ 2, 99 2 ଗନେ 198। ପ୍ରମାଣିତ, ସରିଗଲା। ବୁଝିଲା? ତମେ ଏଟାର ଯାହା ନେଇକି ତମ ମାଇଣ୍ଡରୁ କରିପାରିବ। ସେମିତି ନୁହେଁ ଯେ ମୁଁ ଯାହା ନେଲେ ତମେ କରିବ। ତମେ ଯାହା ବି ନେବ ତାକୁ ସମାଧାନ କରିପାରିବ। ତାପରେ ଦେଇଛି ଦେଖ 4 ନମ୍ବରରେ, କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ତାର ଏକ ଘରେ 0 2 4 6 8 ଥାଏ, ସେଇଟା 2 ଦ୍ୱାରା ବିଭାଜ୍ୟ। ଦେଖ, 24, ଏକ ଘରେ କ'ଣ 4 ଅଛି, 2 ଦ୍ୱାରା ବିଭାଜ୍ୟ। ଆଉ କ'ଣ ହେଇପାରିବ? 210 ହେଇପାରିବ। 0 2 4 6 8, 0 ଅଛି, 86 ହେଇପାରିବ। ଆଉ କିଛି ହେଇପାରିବନି। ତାହେଲେ 24, 210 ଆଉ 86, ତିନିଟା 2 ଦ୍ୱାରା ବିଭାଜ୍ୟ। ଯେଉଁ ଯାହାର ଏକ ଘରେ 0 2 4 6 8 ଥାଏ, ସେଇଟା 2 ଦ୍ୱାରା ବିଭାଜ୍ୟ। ତାପରେ ବି, ନିମ୍ନ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ ଉଭୟ 2 5 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ କେଉଁଟା? ଯାହାର ଏକ ଘରେ କ'ଣ ଥିବ? 0 ଥିବ ଆଉ 5 ଥିବ, ସେଇଟା କାହା ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ। ତାହେଲେ 5 ଦ୍ୱାରା ବିଭାଜ୍ୟ କେଉଁଟା? 0 ଆଉ 5 ଅଛି, 105, ଆଉ କେତେ? 420, ଆଉ କେତେ? 235, ଆଉ କେତେ ହେଇପାରିବ? 930, 715। ବୁଝିଲା? 5 ଦ୍ୱାରା କେଉଁଟା ବିଭାଜ୍ୟ? ତାର ଏକ ଘରେ 0 5। ତାହେଲେ 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ଆଉ 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଓ 5। ତାହେଲେ 5 ଦ୍ୱାରା ବିଭାଜ୍ୟ ପାଇଗଲେ। ଆଉ ଭିତରେ 2 ଦ୍ୱାରା ବିଭାଜ୍ୟ କେଉଁଟା ହେବ? ଯାହାର ଏକ ଘରେ 0 2 4 6 8 ଥାଏ। ତାହେଲେ 0 2 4 6 8 କ'ଣ? ଏଠି ଖାଲି 0 0 ଅଛି। ତାହେଲେ 420, 930। ତାହେଲେ 420 ଆଉ 930, ଏଇ ଦୁଇଟା 2 ଆଉ 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତାପରେ ଦେଖିବା, ବି ସରିଗଲା। ତାପରେ ସି। ସି କ'ଣ ଦେଇଛି? କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁ ଗୁଡ଼ିକ 2 ଆଉ 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ କେଉଁଟା ଆମେ କ'ଣ ଜାଣିଲ? ଯାହାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖ, ଅଙ୍କମାନଙ୍କ ସମଷ୍ଟି କେମିତି? ପ୍ରଥମେ ଅଛି 7 8। ତାହେଲେ 7 8 ଅଙ୍କମାନଙ୍କ ସମଷ୍ଟି କେତେ ମିଶାଇଦେବା। 7 8 କେତେ ହେଇଗଲା? 15 ହେଇଗଲା। 7 8କୁ ମିଶେଇଲେ 15 ନୁହେଁ କି? 15। ତାହେଲେ 15ଟା 3 ଦ୍ୱାରା ବିଭାଜ୍ୟ କି? ତାହେଲେ 15ଟାକୁ ଆମେ 3ରେ ହରିଲେ ଭାଗଶେଷ 0 ହେଉଛି କି? 3 ପଞ୍ଚା 15, ଭାଗଫଳ 5, ଭାଗଶେଷ 0। ତାହେଲେ ଏଇଟା କାହା ଦ୍ୱାରା ବିଭାଜ୍ୟ? 3 ଦ୍ୱାରା। ବୁଝିଲା ନା ବୁଝିହେଲାନି? ଅଙ୍କମାନଙ୍କୁ ସବୁ ମିଶାଇଦେବ, ତାପରେ 3 ଦ୍ୱାରା ଭାଗ କରିବ। ଯଦି ଭାଗଶେଷ 0 ହେଇଗଲା, ତାହେଲେ ସେଇଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ତ 4 0 3, 4 3 7, 2 3 ପୁଣି 7 ନାହିଁ, 5 4 9, 500 4ଟା, 5 4 9, 3 3 9, ତାହେଲେ ଛିଡ଼ି ଯାଉଛି। ତାହେଲେ 504। ତାପରେ କେତେ ହେଇଗଲା? 917, 9 1 10, 7 17, 3 ପୁଣି 17 ନାହିଁ। ତ 2 3 5, 3 2 5 5 10, 3 ପୁଣି 10 ନା। ତ 216, 6 1 7 2 9, 3 3 9, ତାହେଲେ 216 ହେଇପାରିବ। ବୁଝିହେଉଛି ତ? 6 1 2କୁ ମିଶେଇ ଦେନି, କେତେ ହେଇଗଲା? 9 ହେଇଗଲା। ତାହେଲେ 9ଟା 3 ପୁଣି ଅଛି, 3 3 9, ତାହେଲେ ଛିଡ଼ି ଯାଉଛି। ତାହେଲେ କେତେ ହେଇଗଲା? 216ଟା ହେଇଯିବ। ସେମିତି 714ଟା ହେଇଯିବ ବି। 7 7 14, 7 7 14, 4 କେତେ ହେଇଗଲା? 18, 18, 3 16 18 ହେଇଯାଉଛି। ତାହେଲେ 804 ବି ହେଇଯିବ। 8 4 କେତେ? 12, 12 0 ବସନ୍ତ 0, 3 6 12। ତାପରେ କ'ଣ ଦେଇଛି? 2 ଆଉ 3 ଦ୍ୱାରା କେଉଁଟା ବିଭାଜ୍ୟ? 2 ଆଉ 3 ଦ୍ୱାରା, 2 ଦ୍ୱାରା 3 ଦ୍ୱାରା ପାଇଗଲେ। 2 ଦ୍ୱାରା କେଉଁଟା ହେବ? ଯାହା ଘରେ 0 2 4 6 8, ସମସ୍ତଙ୍କ ଘରେ ତ 0 2 4 6 8 ଅଛି। ତାହେଲେ ଏଗୁଡ଼ା ସବୁ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ। ବୁଝିଗଲା? ତାପରେ ଦେଖିବା, ସି ସରିଗଲା। ତାପରେ ଡି। ତାପରେ ଦେଖିବା ଡି। ଡିରେ ଦେଖିଛି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। 3 ଦ୍ୱାରା ବିଭାଜ୍ୟ ହେଉଥିବ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। କେଉଁଟା 9 ଦ୍ୱାରା ବିଭାଜ୍ୟ? ସେମ୍ ଫର୍ମୁଲା, ଯେମିତି 3 ଦ୍ୱାରା ବିଭାଜ୍ୟ କରୁଥିଲୁ, ସବୁ ଅଙ୍କମାନଙ୍କର ସମଷ୍ଟିକି ମିଶାଇକି 3ରେ ହରୁଥିଲା, ଏଠି ଭାଗଶେଷ 0 ହେଉଥିଲା, ଏଠି 3 ଦ୍ୱାରା ବିଭାଜ୍ୟ। 9ରେ ବି ସେମ୍ ଫଣ୍ଡା, ସବୁଗୁଡ଼ାକୁ ମିଶାଇଦେବ, 9ରେ ହରିବ। ଦେଖ, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ କେଉଁଟା ନୁହଁ। 7 0 2, 7 0 2। ତ ଅଙ୍କମାନଙ୍କ ସମଷ୍ଟି ମିଶାଇ ଦେଲେ କେତେ ହେଉଛି? 9। ଆଜ୍ଞା, ଅଙ୍କମାନଙ୍କ ସମଷ୍ଟି ମିଶାଇକି ଲେଖିଦେବା। 5 1 6, 3 2 5 1, 3 2 5 1 6। ତାପରେ 102 ହେଲା କେତେ? 3 2 1 3, 6 7 5ରେ କେତେ ହେଇଯାଉଛି? 6 7 5ରେ 1 7 18 ହେଇଯାଉଛି। 4 6 2ରେ କେତେ ହେଉଛି? 12। ଦେଖ, 9ଟା ହେଲା 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ କି? ସେ କ'ଣ ଦେଇଛି? 3 ଦ୍ୱାରା ବିଭାଜ୍ୟ କି 9 ଦ୍ୱାରା ହେଇନଥିବ। ତାହେଲେ ଏଇ ଯେଉଁ 9ଟା, ଯେଉଁ 702 ବାହାରିଲେ, 9ଟା 3 ଦ୍ୱାରା ବିଭାଜ୍ୟ, 3 3 9, 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ଏଇଟା ହେଇପାରିବନି। ତାହେଲେ 6ଟା କ'ଣ 3 ଦ୍ୱାରା ବିଭାଜ୍ୟ, 3 ଦୁନେ 6, 9 କେ ପୁଣି 6 ଅଛି କି ନାହିଁ? ତାହେଲେ 501ଟା ହେବ। ଆମର ନୁହେଁ କହିଛି। ଯଦି କହିଥାନ୍ତା 9 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ତାହେଲେ 501ଟା ହେଇନଥାନ୍ତା। କେଉଁଟା ହେଇଥାନ୍ତା? 702 ହେଇଥାନ୍ତା। କାହିଁକି? ଏଇଟା 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଆମକୁ ଆମେ କ'ଣ ବାହାର କରିବା? 3 ଦ୍ୱାରା ବିଭାଜ୍ୟ ହେଇଥିବ, 9 ଦ୍ୱାରା ହେଇନଥିବ। ତାପରେ ଦେଖ, 213 ହେଇପାରିବ। କାହିଁକି? ତାହେଲେ 6 3 3 ଦୁନେ 6, 9 କେ ପୁଣି 6 ଅଛି କି ନାହିଁ? ତାହେଲେ 102 ହେଇପାରିବ। ଆଉ କ'ଣ ହେଇପାରିବ? 462 ହେଇପାରିବ। ବୁଝିହେଲା? ତାପରେ କରିବା 5 ନମ୍ବର। 5 ନମ୍ବର ଦେଲା 3 ଦ୍ୱାରା ବିଭାଜ୍ୟ ନା 9 ଦ୍ୱାରା ବିଭାଜ୍ୟ। କ'ଣ ଆମେ ଷ୍ଟାର ମାର୍କରେ କ'ଣ ଲେଖିଲେ ଆମେ ଆଇଟା ଦେଖିବା 3 ଦ୍ୱାରା କେଉଁଟା କେଉଁଟା ବିଭାଜ୍ୟ। ପ୍ରଥମ ଅଛି 7 5, ତାହେଲେ ଏଇଟା କ'ଣ ଲେଖିନେ 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 7 5 କେତେ? 12। 12ଟା ବି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ କିଛି ଲେଖିବା ଦରକାର ନାହିଁ, ଖାଲି ଶୂନଟା କରିଦେବା। ତାପରେ କ'ଣ ଦେଇଛି? 3 3 2 5, ତାହେଲେ 1 କେତେ? 6। 6ଟା 3 ଦ୍ୱାରା ବିଭାଜ୍ୟ, 3 ଦୁନେ 6, ତାହେଲେ 1 7। ଏଇ ଷ୍ଟାର ମାର୍କ କେତେ? ତାହେଲେ 7 1 8 1 9 କରିଦେବା। 1 କରିବା କ'ଣ ପାଇଁ? 7 1 8 1 9 3 3 9, ଯେମିତି ସବୁଟା ମିଶେଇକି 3 ଲହନେ ଯେମିତି 0 ହେଉଥିବ, ହେଲା। ତାପରେ କ'ଣ ହେଲା? 1 4ର କେତେ ଆମେ କରିବା ତାକୁ 3 ଦ୍ୱାରା ବିଭାଜ୍ୟ କରିବା। 1 କରିପାରିବା, 4 1 5 1 6, 3 ଦୁନେ 6। ତାପରେ 2 ଆଉ 2 କେତେ କଲେ ଏଠି 2 କରିପାରିବା, 2 2 4 2 6 ହେଲା। 3 ଦ୍ୱାରା ବିଭାଜ୍ୟ ସରିଗଲା। ତାପରେ ଡବଲ୍ I, double I ଦେଖିବା। ଡବଲ୍ I କ'ଣ ଦେଇଛି? 7 ଆଉ 5 ମଝିରେ କ'ଣ କଲେ 9 ଦ୍ୱାରା ବିଭାଜ୍ୟ ହେବ? 7 5 କେତେ? 12। 9 ଦ୍ୱାରା 12 ଛିଡ଼ୁନି, 9 କେ 9, 9 ଦୁନେ 18, 18 ତାହେଲେ 6, 12 6 18। ବୁଝିହେଲା କେମିତି କନି? 7 5 କେତେ ହେଲା? 12। 12ରେ ଆଉ କେତେ ମିଶେଇବି 9 ଦ୍ୱାରା ବିଭାଜ୍ୟ? 9 କେ ପଣିଖା ମୁଁ ଡାକିବି, 9 କେ 9, 9 ଦୁନେ 18, ତାହେଲେ ଏଠି 12 ହେଉଛି। 18 କରିବା ପାଇଁ କେତେ ମିଶେଇବା? 6 ମିଶେଇବା। ସେମିତି 3 ଆଉ 2 ମଝିରେ 3 2 କେତେ ହେଲା? 5। ଏଠି 4 ମିଶେଇଲେ 9 କେ 9 ହେଇଯାଉଛି, ଛିଡ଼ି ଯାଉଛି। ତାହେଲେ ତାପରେ 1 7 କେତେ କରିବା? 1 କରିପାରିବା। 7 1 8 1 9, 9 କେ 9। ତାହେଲେ 1 4 ଏଠି କେତେ କରିପାରିବା? 4 କରିପାରିବା। 4 4 8 1 9, 9 କେ 9। ତାପରେ 2 2, 2 2 4, 2 2 4, ଏଠି 5 କରିପାରିବା, 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତାପରେ ଦେଖିବା 6 ନମ୍ବର। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। 9 ଦ୍ୱାରା ଯେଉଁଟା ବିଭାଜ୍ୟ, ଏଇଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ, କିନ୍ତୁ ତା ଉଲ୍ଟାଟା ହେଇପାରିବନି। ଦେଖ, 9 ଦ୍ୱାରା ବିଭାଜ୍ୟ କେତେ? 18। ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ କି? ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ କେତେ? 9 ଦୁନେ 9 କେ 9। ପ୍ରଥମ ଦେଖ, 3 ଦ୍ୱାରା ବି ଏଇଟା ବିଭାଜ୍ୟ, ଏଇଟା ହେଉଛି କେତେ? ଏଇଟା ଠିକ୍, କିନ୍ତୁ 3 ଦ୍ୱାରା ବିଭାଜ୍ୟ 9 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଦେଖ, 3 ଦୁନେ 6, 6ଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ହେଉଛି କି? ହେଉନି। ତାପରେ ଟ୍ରିପଲ୍ I, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ କି? ହେବ ନାହିଁ। କ'ଣ ପାଇଁ? 3 ଦ୍ୱାରା କେଉଁଟା ବିଭାଜ୍ୟ? 15ଟା, 3 ପଞ୍ଚା 15, 6 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉନାହିଁ। କି 3 ସତା 21, 6 ଦ୍ୱାରା ବିଭାଜ୍ୟ ହେଉଛି କି? ହେଉନାହିଁ। I V, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି? ହେବ। 10 ଦ୍ୱାରା କେଉଁଟା ବିଭାଜ୍ୟ? ଯାହା ଘରେ ଏକକ ଘରେ 0 ଥିବ। 5 ଦ୍ୱାରା ବି ସେଇଟା ବିଭାଜ୍ୟ, ଯାହାର ଏକକ ଘରେ 0 5 ଥିବ। ବୁଝିଗଲା? ତାପରେ I V ସରିଗଲା।